ଫାଇନାଲି ମିଳିଗଲା।
ଦେଖନ୍ତୁ, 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 ଦେଖନ୍ତୁ। Hi all, I'm Archu. Welcome to my YouTube channel Crazy Archu. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ତ ମଣ୍ଡେରେ ଆମେ ସମସ୍ତେ ଭାବିଛୁ କି ଆଜି ଆମେ ଭୋଜି କରିଯିବୁ, କାରଣ ମୋର ଯେଉଁ ବର୍ଥଡେରେ ସବୁ ଆମେ ଇନଗ୍ରିଡ଼ିଏଣ୍ଟ କିଣିଥିଲୁ କି ରାସନ ଜିନିଷ କିଣିଥିଲୁ କି ଭୋଜି କରିବୁ ବୋଲି। ତ ଆପଣମାନେ ଅପଡ଼େଟ୍ ଥିବେ କି ମୁଁ ଭୋଜି ଆଉ କରିନି। ମାନେ ସେଠି ଆମେ ପହଞ୍ଚିଲୁ ଲେଟ୍ରେ, ତ ବହୁତ କିଛି ଏମିତି ହେଇଥିଲା ଯେଉଁଟାକି ଆମେ କରିନଥିଲୁ। ତ ତାର ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ବଞ୍ଚି ଯାଇଥିଲା, ତ ତାକୁ ନେଇକି ଆମେ ଗୋଟେ ଭୋଜି କରିବୁ ଗୋଟେ ପ୍ଲାନ୍ କରିଥିଲୁ। କିନ୍ତୁ 2-3 ଦିନ ପରେ ଆଜି ହେଉଛି ସୋମବାର। ତ ଆଜି ଆମେ ବାହାରିଛୁ ସମସ୍ତେ ଭୋଜି କରି। ମାନେ ସମସ୍ତେ ମାନେ କିଏ, ଆମେ ଚାରି ପାଞ୍ଚ ଜଣ ବାହାରିଛୁ। ମୁଁ, ଚାନ୍ଦିନୀ ଦିଦି, ସୁବୁ, ପ୍ରତୀକ, ଆମେ ପାଞ୍ଚ ଜଣ ବାହାରିଛୁ ଭୋଜି କରି। ଆମେ ଯାଉଛୁ ରାଜବାଟୀ, ରାଜବାଟୀରେ ଭୋଜି କରିବୁ। କେମିତି କ'ଣ ଲାଗୁଛି କୁହ?
ଡେକ୍ଚି ନାହିଁ ନା ପାଖରେ।
ଆରେ ମେନ୍ ଜିନିଷ ତ ଆମେ ଧରୁନୁ। ତ ଆମେ ସମସ୍ତେ ହଉ ବାହାରିଛୁ ଏବେ। ଦେଖାଯାଉ ଆଜି ଏମିତି ଏନ୍ଜୟ ହେଉଛି। ଆଉ ଆମେ ସବୁ ଯୋଡ଼ି ରୁହନ୍ତୁ, ଏନ୍ଜୟ କରନ୍ତୁ। ଇଏ ହେଲା ପ୍ରତୀକ। ଦେଖନ୍ତୁ, ଆମେ ଏଠି ସକାଳର ବ୍ରେକଫାଷ୍ଟ ଏଠି ଦାବୁଛୁ, କାହିଁକି ନା ସକାଳ ଆମେ କିଛି ଖାଇନୁ। ଆମ ଭୋଜି ଷ୍ଟାର୍ଟ ହେଉଛି ଦିନ 2ଟାରେ। ପୁରା ନାଲି ନାଲି ଦେଖାଯାଉଛି। ଫାଇନାଲି ଆମେ ଆମର ଲୋକେସନ ପାଇଗଲୁ। ତ ଫ୍ରେଣ୍ଡସ୍ ମାନେ ଆମେ ଲୋକେସନ ହିଁ ପାଉନଥିଲୁ କେତେ, ମାନେ ରାଜବାଟୀ ଯାକ ଚାରିଆଡ଼େ ଖୋଜୁଛୁ। ଆଉ ମାନେ ଯୋଉପଟ ସାଇଡ଼ରେ ଆମେ କରିବା ପାଇଁ ଭୋଜି ଚାହୁଁଥିଲୁ, ସେପଟେ ପୁରା ପାଣି ଭରପୁର ହେଇସାରିଲାଣି। ତ ଏପଟ ଜାଗାରେ ବି କରିବା ପାଇଁ ଚାହୁଁଥିଲୁ, ଏଠି ଆସିକି କିଛିଟା ଲୋକ ମଦ ଫଦ ପିଉଥିଲେ, ତ ଆମେ ସେତେବେଳେ ଆସିପାରିନଥିଲୁ, ବହୁତ ହଇରାଣ ହେଇଥିଲୁ। ତାପରେ ଦିଦିକୁ ମୁଁ ତ ଛାଡ଼ିକି ଘରେ ଆସିଲି, ପୁଣି ତାକୁ ଗଲି ଆଣି, ତାପରେ ବହୁତ ଜିନିଷ ଏମିତି ଆଣି ଉଣାଇକି ଆସିଛୁ। ତ ଆଜି ଆମର ଆଇଟମଟା ହେଉଛି ଭାତ, ପୋଟଳ କୁର୍ମା, ପନିର ମସଲା, ଛତୁ ଚିଲି, ଆମ୍ବୁଲ ଖଟା ଆଉ ପାମ୍ପଡ଼, ସାଲାଡ଼। ଏତିକି ଆମର ଭୋଜି ଆଇଟମ୍। କେହି ଗୋଟେ ଚିଲେଇଲେ ନାହିଁ। ତ ଦେଖେଇଦେବି ଏବେ ଆମେ କୋଉଠି ଅଛୁ, କେମିତି ଅଛୁ, ମୁଁ ଫୁଲ୍ ଡିଟେଲ୍ସରେ ଦେଖାଉଛି ଆପଣମାନଙ୍କୁ। ହେଲା, ଆପଣ ଦେଖନ୍ତୁ, ଦେଖନ୍ତୁ, ଆମେ ଏଠି ସେଟଅପ୍ ପୁରା ଲଗେଇ ସାରିଛୁ। ଏଇଟା ଆମର ଗୋଟେ ଛୋଟ ବକ୍ସ, ଏଇଟା ଗୋଟେ ବଡ଼ ବକ୍ସ ଟିକେ ଅଛି, ଆଉ ବସି ବଡ଼ ବକ୍ସ ଖୋଜି ପାରିଲୁନି। ତ ଇଏ ଭାତ ବନେଇବା ଦାୟିତ୍ୱ ୟାର ଥିଲା, ଇଏ ବନେଇ ସାରିଛି। ତ ୟାଙ୍କର ସବୁ କାଟାକୁଟି ଦାୟିତ୍ୱ। ତାପରେ ମୁଁ ବନେଇବି ଏବେ ପନିର ମସଲା, ତାପରେ ଦିଦି ବନେଇବ କୁର୍ମା ଫୁର୍ମା ସବୁ ବନାବନି ରେଡି କରିବ।
ଭାତ ଛଣା ଛଣା ନାହିଁ ନା, ଆମେ ଯୋଉ କଣ ତ ତେଲ ଛଣା ପାଇଁ ଛଣା ହେଇବେ କରୁଛୁ।
ହଁ, ହେଇଛି, ରେଡି ରେଡି।
ଆଉ କଣ କାଟିବୁ?
ସବୁ କାଟି ପକ। ତ ଏଇଟା ଦେଖୁଛି ପାଣି, ତା ପାଣିର ଭିଉଟା ମୁଁ ତମକୁ ଆଉ ଟିକେ ପରେ ଯାଇକି ଦେଖେଇବି। ଏବେ ସବୁ ରୋଷେଇବାସ ସରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
କଣ ଗୀତ ବନ୍ଦ କରିଦେଲ?
ଲବ ଖାଅ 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 ଡି ଶୁଣ, ଖାଅ ଖାଅ ଖାଅ, ଚାଲି ଚାଲି।
ଆଉ ଭିଡ଼ିଓ କଲାବେଳେ ଏଇ ପିଲାଟି ଆଗରେ ଅଛି କଣ?
ତମେ କିରା ଶିଖିଛ?
ସବୁ ଅଲରାଉଣ୍ଡର।
ସବୁ ଶିଖିଛ?
ହଁ।
ମିଶିକି କରିବ। ଠିକ ଅଛି, ତେଲଟା ପୁରା ଠିକ ଠାକ ହେଲା ପୁରା। ହଁ, ଏଟା ଠିକ ଅଛି। ସେଟା ଭୁଲ ହେଇଛ ନା ନାଇଁ? କୁଆଡ଼େ ଗଲା? ହଁ।
ଛାଡ଼, କିଛି ନାହିଁ।
ଆମର ସୁନ୍ଦର ଭାବରେ ଘାଣ୍ଟୁଛନ୍ତି ଆମର ହେଲେ ଡି ବାବୁ, ରାଉଡି ବାବୁ। ଦେଖନ୍ତୁ, ତାଙ୍କ ମୁହଁ ହସି ଦଉଛନ୍ତି। ସେ ପୁରା କେତେ ସୁନ୍ଦରରେ ଭାଜି ଦଉଛନ୍ତି। ଆଜି ଖାଇବାଟା ମଜା ଆସିଯିବ। ଆଉ ସିଏ ମୋବାଇଲ ଚଲାଇବାରେ ବ୍ୟସ୍ତ, ଇଏ ତା ମୋବାଇଲ ଚଲେଇବା ବ୍ୟସ୍ତ, ସେ ଦି ଜଣ ମାରପିଟ ହେବାରେ ବ୍ୟସ୍ତ, ଆଉ ମୁଁ ସମସ୍ତଙ୍କୁ ଡୁଙ୍ଗିବାରେ ବ୍ୟସ୍ତ, ଆଉ ଇଏ ରୋଷେଇ କରିବାରେ ବ୍ୟସ୍ତ। କ'ଣ ହେଇଛି ମୋ ଆଉ? ଦେଖ କେମିତି ଘଷି ଦିଆ ହଉଛି ଆମ ଭଗବାନଙ୍କୁ। ହରି ବୋଲ, ହରି ବୋଲ, ହରି ବୋଲ। ବଡ଼ ଭାଇ ଗଲେ ଆଗରେ, ମା ଯିବେ ଏବେ। ନାଟର ଗୋବର୍ଦ୍ଧନର ଯିବ ସେ ଏବେ। କହିଥିଲି ନା, ଆମେ ଟିକେ ବହୁତ ଆଗରୁ ଆସିଥିଲୁ ଭାରି। ଆମେ 1, 1:30ରେ ଆମେ ଭୋଜି ଷ୍ଟାର୍ଟ କଲୁ। ଭୋଜି ବନଉଛୁ ତ ବନଉଛୁ, ଏବେ ଯାକେ ଏବେ ହେଲାଣି 5ଟା, ଆମର ଭୋଜି ସରିନି। ଆମେ ଗୋଟେ ଗ୍ୟାସ୍ରେ ହିଁ ସବୁ ଲୋଡ଼ ନେଇ ନେଇ ବନଉଛୁ। ସେତେବେଳୁ ଆମକୁ ଭୋକ କଲା ବୋଲି କୁରକୁରେ ମୁରକୁରେ କେତେ କ'ଣ ଆଣିନା ଖାଇସାରିଲୁଣି। ମାନେ ଭ୍ଲଗ୍ ବନେଇବା ପାଇଁ ବି ଆମର ନାହିଁ। କୁରକୁରେ ଫୁରକୁରେ, ଚକୋଲେଟ୍ ଫକଲେଟ୍ ସବୁ ଖାଇସାରିଲୁଣି। ଆଉ କ'ଣ ଆଣିଛ ରେ? ଖାଲି ଏଇଟା ହିଁ ଲମ୍ବା ଲମ୍ବା ଦିଟା ଆଣିଥିଲ। ଆଉ ଏଇ ହଁ, ଯୋଉ କେକ୍, ଯୋଉଟା କ'ଣ କହନ୍ତି, ମଥୁରା କେକ୍, ଲଙ୍କା, ଏଇସବୁ ଆଣା ହେଇଛି। ଏଗୁଡ଼ା ଖାଇବୁ। ତାପରେ ଆମର କେତେବେଳେ ତରକାରୀ ହବ ତ ଆମେ ଖାଇବୁ। ହଁ ଯେ, ପିଇବା ପାଇଁ ପାଣି। ହଉ, କ'ଣ ହେଇଛି ଅସୁବିଧା? ଆମର ରାତି 6ଟା ହେଲାଣି ପଛେ ଭୋଜି ସରିନି। ଚୋଖା ବନେଇବାରେ ରେଡି। ଏଇ ସାଲା ଏଇଟା ଛାଣୁଛି ଟିକେ ଟିକେ, ସେ ଖାଉଛି ଟିକେ ଟିକେ। ତାଙ୍କର ସେଇଠି କଥା ହେଇ ହେଇ ଲତା ଫତା ସବୁ ଛିଣ୍ଡେଇ ସାରିଲେଣି। ସେ ପ୍ରେମ ପାଗଳ ହେଇ ସାରିଲେଣି ପୁରା। ହେତେବେଳୁ ଗପୁଛନ୍ତି ଗପୁଛନ୍ତି। ଡି ଲତା ମାନେ ମୁଁ ଆପଣମାନଙ୍କୁ କହିଥିଲି ସେପଟିକି ଟିକେ ବୁଲେଇ ନେବି, ବାକି ଏବେ ଯାକେ ବି ବୁଲେଇ ନେଇ ପାରିଲିନି। କ'ଣ ମାନେ ରାତି ହେଇସାରିଲାଣି ଆଉ ଆମେ ଏବେ ଯାକେ ବି ଆମର ଖାଇବା ସରିନି। ଏବେ ପାମ୍ପଡ଼ ଛାଣା ହେଉଛି ଫାଇନାଲି। ଆଉ ସରିଲେ ଆମେ ଆସିକି ଏଇଠି ବସିକି ଖାଇବୁ। ମାନେ ଦେଖେଇ ଦେଉଛି, ଏଇ ଜାଗାରେ ଏଇଠି ବସିକି ଖାଇଦେବୁ। ଏଇଠି ଟିକେ ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍, ସୋ ଏଇଠି ଖାଇଦେବୁ। ଆଉ ପାଣି ଦେଖ ଭାଇ, ଗଜବ ନଜାରା। ଦିନ ବେଳା ବହୁତ ଗଜବ ଦେଖାଯାଉଥିଲା। କ'ଣ ପାଇଁ ନା ପାଣିର ଜଣା ପଡ଼ୁଥିଲା। ରାତିରେ ବି ବଢ଼ିଆ ଲାଗେ। କ'ଣ କହିଲ, ମାନେ ଦେଖି ହେବନି ଠିକ୍ସେ, ଜାଣି ହେବନି ନା, ତ ଯେତିକି ଯାହା ହେବ। ଆଉ ଟିକେ ଯାଇବା ତଳକୁ। ଆମର ହଠାତ୍ କି ପ୍ଲାନ୍ ହେଲା କି ଆଜି ହିଁ ଭୋଜି କରିବା, ବାହାରି ପଡ଼ିଲୁ। ତ ଦେଖ, ଏଇଟା ହେଉଛି ପାଣି, ଇଏ ହେଉଛି ପାଣି। କେତେ ପାଖରେ ପାଣି, ମାନେ ଏମିତି ପାଣି ଥାଏ କି ସେତିକି ସେତିକି ଦୂର ଦୂରରେ ପାଣି ଯାଏ। ସେପଟେ ପୁରା ଟିକେ ପାହାଡ଼ ପାହାଡ଼ ହେଇକି ଥାଏ, ସେପଟେ ମାନେ ପଥର ପଥର ହେଇକି ଥାଏ। ସେଇଠି ଆମେ ଯାଇକି ଭ୍ଲଗ୍ ବନାଉ, ଭିଡ଼ିଓ ବନାଉ, ବସୁ, ଗୀତ ଶୁଣୁ, ବହୁତ କିଛି କରୁ। କିନ୍ତୁ ଏବେ ଏଇ ପୁରା ପାଣି ପୁରା ଏଇ ଯାଏ ମାଡ଼ି ଆସିଛି। ମାନେ ବସିକି ନଜାରା ନଉ ୟାର। ସେପଟେ ଚାଲୁ ଆମେ ଯୋଉଠି, ସେଇଠି ପୁରା ପାଣି ଫୁଲ୍ ହେଇଯାଇଛି ଏବେ ବହୁତ ଜୋରସେ। ଆଉ ଏଇ ପାଣିକୁ ଦେଖିଲେ ମୋତେ ଟିକେ ଡର ଲାଗେ କି କାଳେ କୁମ୍ଭୀର ମୁମ୍ଭୀର କୁଆଡ଼ୁ ଆଇବ ଭାରି। ତ ସୋ that ଆମେ ସେଇ ଉପରେ ଭୋଜି କଲୁ, ନହେଲେ ଇଚ୍ଛା ହେଉଥିଲା ଏଇଠି ବନେଇବା ପାଇଁ। ଯେତିକି ପାଣି ଯାକ ମାଡ଼ି ଆସିଛି ଆଉ ଏଇଟା ଅପରିଷ୍କାର ବହୁତ ହେଇଯାଇଛି, ନହେଲେ ଆମେ ଏଇଠି ହିଁ ବନେଇଥାନ୍ତୁ।
ତ ଆମେ ସେଇଠି ବନଉଛୁ, ମାନେ ବନେଇଲୁ ଦିନବେଳା, ମାନେ ଆମେ ଧର 2ଟାରେ, 1 2ଟାରେ ଷ୍ଟାର୍ଟ କଲୁ, ମାନେ 1:30 ପରେ ଷ୍ଟାର୍ଟ କଲୁ ଭୋଜି। ତ ଏବେ ଆମେ ଫିଲହାଲ ସରିଛି, ଏବେ 6:30 ପରେ ହେଇସାରିବଣି। ମାନେ ଆମେ ପୁଣି ସବୁ ଇନଗ୍ରିଡ଼ିଏଣ୍ଟ ଭୁଲି ଯାଇଛୁ, ଯାଉଛୁ କିଣିବା ପାଇଁ, ଦୋକାନ ବନ୍ଦ ଥିବ, ଆମେ ପୁଣି ଅଲଗା ଅଲଗା ଜିନିଷ କିଣିକି ଆସୁଛୁ, ଇଏ କରୁଛୁ, ବହୁତ କିଛି ହେଇଛି। ତ ବ୍ଲଗ୍ ବି ଏତେ ବନେଇ ପାରିନି, କାହିଁକି ନା ତ ଗୀତ ଫିତ ଟିକେ ବଜାଉଥିଲୁ, ମୋବାଇଲ ନେଇକି ଯାଉଥିଲୁ, ଗାଡ଼ି ଆଣି, ଇଏ ଆଣି, ସିଏ ଆଣି। ତ ବ୍ଲଗ୍ ଯେତିକି ବି ହେଇଛି ଆପଣମାନେ I Hope enjoy କରିଥିବେ, ଠିକ୍ ଅଛି। ତ ଦେଖିଦିଅ ଖାଲି ନଜାରାଟା ଏଇଠୁ, ବଢ଼ିଆ ଲାଗିଲା ନା? ବଢ଼ିଆ। ଆମେ ସେଠି ବସିକି ଖାଇବୁ, ଖାଇଲା ପରେ ବ୍ଲଗ୍ କରିବି। ବନାବନି ସରିଲା, ଏବେ ଆମେ କେଉଁଠି ଖାଇବୁ ବୋଲି ଆମର ଟେନସନ୍ ହେଇସାରିଲାଣି। ମାନେ ଏଇଠି ଖାଇବୁ, ଏଇଠି ଖାଇବୁ, କେଉଁଠି ଖାଇବୁ ଜାଣିପାରୁନୁ। ଏଇଠି କନଫର୍ମ କରାହେଉଛି, ଦେଖାଯାଉ ଏଇଠି ଖାଇବା। ଦେଖନ୍ତୁ, ଜାଗାକୁ ପରିଷ୍କାର କରିବାରେ ଲାଗି ଯାଇଛନ୍ତି। ଇଏ ହେଉଛନ୍ତି ଆମର ଡି ଅଲରାଉଣ୍ଡର, ପୁରା ଦେଖ, ପୁରା ପରିଷ୍କାର କରିଦେଉଛି। ଇଏ ବି ଗୋଟେ କରୁଥିଲା। ଆରେ କର, ତୋର ଫେମ୍ ଦେବି ଟିକେ, ମାନେ ଇଏ ଦେବି ଟିକେ। ୱାଓ ୱାଓ, ଦେଖନ୍ତୁ, wow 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 wow. ଆମ ଝିଅ ପୁରା ନନଷ୍ଟପ୍ ୱାଉ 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 ହଉଥିବ। ବେ କି ପକ୍ଷୀ ବେ ୱାଉ ୱାଉ କରୁଛି? ଇ ସାଲା ଗୋଟେ ୱାଉ ୱାଉ କହିଲେ, ପକ୍ଷୀଟା ୱାଉ ୱାଉ ହଉଛି ବେ। ଆବେ ମୁଁ ଜଣା ସାଉଣ୍ଡ ବାହାର କଲେ, ଏ ପକ୍ଷୀଟା ବି ସାଉଣ୍ଡ ବାହାର କରୁଛି। ତ ଦେଖନ୍ତୁ, ଏଇଠି ଆମେ ସବୁ ରେଡି କରିଦଉଛୁ, ଏବେ ଆମେ ଖାଇବୁ। ଏଇ ଏପଟେ ଭର୍ତ୍ତା ଆସି ବାଢ଼ି ଦବୁନି ଏକା।
ଦେଖା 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 ଟିକେ, ମତେ ଏତିକି ଦିଅ।
ତ ଏଇଠି ଭାତ ବାଢା ହଉଛି।
କଣ ପାଇଁ ଭିଡିଓ କରନି?
27ଟା ପ୍ରକାର ଆଇଟମ କରାହେଇଛି, କଣ ଏମିତି ଖାଲି ଖାଲି? ଟାଣ। ଦେଖନ୍ତୁ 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 ଦେଖନ୍ତୁ, ଭାତ, ଖଟା, ଚିଲି, ଯୋଉ ଛତୁ, ସାଲାଡ, ଆଳୁ ପୋଟଳ ତରକାରୀ, ପନିର ତରକାରୀ ମସଲା, ଏଇଟା ଚୋଖା, ପାମ୍ପଡ଼, ସାଲାଡ ସବୁ ରେଡି।
ପନିର ଯାଇନି ତମ ଏଣ୍ଡା।
ପସନ୍ଦ ଆଇଲା କି ନାହିଁ?
ବଢିଆ ହେଇଛି, ସବୁ ବଢିଆ ହେଇଛି।
ପାଣି ଟିକେ ସରିଲା, ଆଉ କେହି କେହି ଖାଇପାରୁନାହାନ୍ତି, ଯେତିକି ଆମେ ଟାଇମ୍ରେ ଖାଉଛୁ। ତ ଇଏ ଆମ ସହିତ ଏଇଠି ଖାଉଥିଲା, ପଳେଇଲା ଅଧାରୁ ଉଠିକି। ତ ଏଇଠି ଦେଖନ୍ତୁ, ପାଲ ଫାଲ ସବୁ ସଜେଇବାରେ ବ୍ୟସ୍ତ ଆମେ ମାନେ। ତା ସହିତ ରେଡି ସବୁ ରଖା ରଖି କରିଲ। ଚାଲ, ଆମେ ଯିବୁ ଏବେ ମାଜିବା ପାଇଁ ସବୁ ଯୋଉରା ସବୁ ଶଙ୍କୁଡ଼ି କରିଥିଲୁ।
କଣ୍ଡେ ଜରି କି ବସ୍ତାଟା ଆଣେ। ହଁ, ମୁଁ ଟିକେ ଟିକେ କୁହନ୍ତୁ ନାଇଁ।
ଦିଦି, ମୁଁ କରୁଛି, ତୁ ପାଣିରେ ଇଏ କର ହେଲା କି?
ତମେ ଧରିବ ଟିକେ ଖଣ୍ଡେ,
ବାପା, କୁଆଡ଼େ ଜିନିଷ
ବସି ପଡ଼ ଏଇଟା।
ଆଉ ତୁ ଦେଖନ୍ତୁ, ବହୁତ ଖାଇ ଦେଇଛୁ ଯେ ଆମେ ଆଉ ଉଠି ବସି ପାରୁନୁ। ଏତେ ବଢିଆ ହେଇଥିଲା ଯେ କୁହନି।
ପୁରା ଅନନ୍ତା ହେଇଯାଇଛି ମୁଁ ପୁରା।
ସଲା, ଥକି ଗଲ।
ଧଇ ସହି ଲାଗିଗଲା ପୁରା। କଣ କର, ଆଉ ଇଏ ଆମର ଏଇ କିନାରା ସଫା କରୁଛନ୍ତି। ଯାଉଛି। ଚାଲ।
ଇଏ।
ଫାଇନାଲି ଆମ ଭୋଜି ସରିଲା। ତ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ସବୁ ରେଡ଼ି ଫେଡ଼ି କରିସାରିଲୁଣି। ତ ପୁରା ଅନ୍ଧାର ହେଇସାରିଲାଣି, ଜାଗାଟା ବହୁତ ସୁନସାନ ହେଇସାରିଲାଣି। ତ ଏଇଠୁ ଆମକୁ ଜଲ୍ଦି ବାହାରିବାର ଅଛି। ତ ଏସବୁ ରେଡ଼ି କରିସାରିଲା ପରେ ଆମେ ଏଇଠୁ ବାହାରିବା। ତ ଚାଲନ୍ତୁ ଦେଖା ଘରେ।